ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପୂର୍ବରୁ ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆସନ୍ତା ଗୁରୁବାର ଦଳ ପକ୍ଷରୁ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ନାମ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବ। ଏଥିରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହେବ। 543 ଆସନରୁ 370 ଆସନ ଜିତିବା ପାଇଁ ପିଏମ୍ ମୋଦି ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ଦଳୀୟ କର୍ମୀଙ୍କ ପ୍ରସ୍ତୁତି ପାଇଁ ଆଗୁଆ ତାଲିକା ପ୍ରକାଶ କରିବାକୁ ଦଳ ଯୋଜନା ରଖିଛି। 100 ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 6 ଜଣଙ୍କ ନାଁ ଫାଇନାଲ ହୋଇଥିବା ଜଣାପଡ଼ିଛି। ତେବେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ କିମ୍ବା କେଭି ସିଂଦେଓ ଓ କଟକରୁ ପୂର୍ଣ୍ଣ ମହାପାତ୍ର ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ବିଜେପି ଏଥର ଏକାକୀ 370 ଓ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ଲକ୍ଷ୍ୟ ରଖିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ସୁତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆସନ୍ତା ସପ୍ତାହରେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହୁଛି, କିଭଳି ଦେଖୁଛନ୍ତି ଆପଣ?
ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ନିର୍ବାଚନ ପୂର୍ବରୁ, ଆପଣଙ୍କର ତାରିଖ ଘୋଷଣା ପୂର୍ବରୁ ସବୁ ଦଳ ତାଙ୍କର ପ୍ରିପାରେସନ ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଏବଂ ଲୋକଙ୍କୁ ଭେଟିବା ମଧ୍ୟ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଆପଣଙ୍କର ରାଲି, ଜନସଭା ଏସବୁ ମଧ୍ୟ ଅନୁଷ୍ଠିତ ହଉଛି। ତେଣୁ ଯେତେ ଆଗରୁ ପ୍ରାର୍ଥୀ ତାଲିକା ଘୋଷଣା ହବ, ଦଳର ପ୍ରାର୍ଥୀମାନଙ୍କ ପାଖରେ ସମୟ ରହିବ ଏବଂ ସେମାନେ କ୍ୟାମ୍ପେନ୍ କରିବେ। ତେଣୁ ଫେଜ୍ ୱାଇଜ ଯୋଉଟା ଗୋଟେ ତ ହଉଛି ଯେ ମାନେ ବିଭିନ୍ନ ଦଳ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆଡପ୍ଟ କରିପାରନ୍ତି। ଆପଣଙ୍କର ଧରନ୍ତୁ ଯୋଉ ଜାଗାରେ ହାରିଛନ୍ତି କମ ଭୋଟରେ, ସେଭଳି ଜାଗାର ନିଷ୍ପତ୍ତି ହୁଏତ ହେଇପାରେ, ସିଓର ସର୍ଟ ସିଟ୍ ଗୁଡାକର ନିଷ୍ପତ୍ତି ହେଇପାରେ। ତେଣୁ ଏଇ ଯୋଉ ତାଲିକାକୁ ଅପେକ୍ଷା ରହିଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମାନେ ଯେହେତୁ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି ଏନଡିଏ ର, ତେଣୁ ଏବଂ କୋଉ ଜାଗାରୁ କିଏ ଲଢୁଛି, ଯେମିତି ପ୍ରଧାନମନ୍ତ୍ରୀ କୋଉଠି ବାରାଣାସୀରୁ ପୁଣି ଥରେ ଲଢି ପାରନ୍ତି, ଠିକ ସେମିତି ଆପଣ ଯୋଉ ଓଡିଶାର ଯୋଉ ନାଁ କହୁଛନ୍ତି, ସେଇ ସିଟ୍ ଗୁଡାକ ବି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଖିବାର ଅଛି କଣ ତାଲିକା ଆସୁଛି ଏବଂ କିଏ କୋଉଠୁ ଲଢୁଛନ୍ତି।
ବିଲକୁଲ, ନିହାତି ଭାବରେ କିଏ କେଉଁଠୁ ଲଢୁଛନ୍ତି ତା ତ ଗୋଟେ ପ୍ରକାରର ଫାଇନାଲ ନିହାତି ଭାବରେ ହେବ, କିନ୍ତୁ ଇଏ ଅନେକ ଗୁରୁତ୍ୱ ବହନ କରିବ ଆଗାମୀ ନିର୍ବାଚନ ପାଇଁ କହିପାରିବା ସୁତ ଦାସ, କାହିଁକି ନା ଆମେ ଦେଖିଛେ ପ୍ରାର୍ଥୀଙ୍କର ଯେତେବେଳେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥାଏ, ତାପରେ ତାଙ୍କୁ କ୍ୟାମ୍ପେନ୍ କରିବାରେ ସହଜ ହୋଇଥାଏ, ଇଜିଲି ସେମାନେ ଲୋକଙ୍କ ପାଖକୁ ଯାଇଥାନ୍ତି।
ହଁ, ନାଇଁ, ଲୋକମାନେ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଲୋକସଭା ନିର୍ବାଚନରେ ମୁଖ୍ୟତଃ ଦେଶର ନେତୃତ୍ୱ କୋଉ ଦଳ ନବ ଏବଂ ପ୍ରଧାନମନ୍ତ୍ରୀ କିଏ ହବ, ଏଇସବୁ ଜିନିଷ ଲୋକମାନେ ବିଚାରକୁ ନେଇଥାନ୍ତି। ଏବଂ ଅନ୍ୟ ପକ୍ଷରେ ବେଳେ ବେଳେ ଆମେ ଦେଖୁ ଏଣ୍ଟି ଇନକମ୍ବେନ୍ସି ଯଦି ଥିବ, ତାହେଲେ ସରକାରକୁ ହଟେଇବା ପାଇଁ ଲୋକ ତାଙ୍କର ଭୋଟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସେମିତି କିଛି ବହୁତ ଏଣ୍ଟି ଇନକମ୍ବେନ୍ସି ନାହିଁ। ଯେତେ ସର୍ଭେ ସବୁ ଆମେ ଦେଖୁଛେ, ସବୁଥିରେ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି ଆଗରେ ରହିଛି ଏବଂ ପୁଣି ଥରେ ସରକାରକୁ ଆସିବେ ବୋଲି ସବୁ ସର୍ଭେ ଆକଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ଭାରତୀୟ ଜନତା ପାର୍ଟି ତା ନିଜ ତରଫରୁ କହୁଛନ୍ତି ଯେ 370 ସିଟକୁ ପାଇବାର ଆଶା ରଖିଛନ୍ତି ଏବଂ ଏନଡିଏ 400 ପାର ହବ ବୋଲି ସେମାନେ ଆଶା ରଖୁଛନ୍ତି। ଅନ୍ୟ ପକ୍ଷରେ କଂଗ୍ରେସର ଆପଣ ଦେଖୁଛନ୍ତି ଯେ କଂଗ୍ରେସ ବିଭିନ୍ନ ଜାଗାରେ କ୍ୟାମ୍ପେନ୍ ତାଙ୍କର ଜୋରଦାର ଚାଲିଛି ଏବଂ ଇଣ୍ଡିଆ ମେଣ୍ଟ ଯୋଉ ହେଇଛି, ସେମାନେ ମଧ୍ୟ ତାଙ୍କର
ବିଲକୁଲ, ସେମାନେ ବି ଜୋରଦାର ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସମସ୍ତେ କସରତ ଆରମ୍ଭ କରିଦେଲେଣି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।